ଭଗବାନଠାରୁ କମ୍ ନୁହନ୍ତି ବାପା ମା। ପିଲା ପାଇଁ ସାହସ ପାଲଟିଛନ୍ତି ଏହି ବ୍ୟକ୍ତି। ଆଉ ଯାତାୟାତ ପାଇଁ ତାଙ୍କ ପାଇଁ ଟ୍ରାଇସାଇକେଲ ପାଲଟିଛି ସବୁକିଛି। ଟ୍ରାଇସାଇକେଲରେ ପିଲାଙ୍କୁ ନେଇ ଛାଡୁଛନ୍ତି ସ୍କୁଲ। ଏ ଦୃଶ୍ୟ ଦେଖି ଆପଣ ବୁଝିପାରୁଥିବେ ସତରେ ବ୍ୟକ୍ତି ଜଣକ କେତେ ମହାନ। ନିଜ ପିଲାଙ୍କ ଭବିଷ୍ୟତ ପାଇଁ ତାଙ୍କର କେତେ ଚିନ୍ତା। ଏହି ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଖରେ ଗାଡ଼ି ନାହିଁ ସତ, ହେଲେ ଏଇ ଟ୍ରାଇସାଇକେଲ ତାଙ୍କ ପାଇଁ ସବୁକିଛି। ଟ୍ରାଇସାଇକେଲରେ ନିଜ ପିଲାଙ୍କୁ ବସାଇ ସେ ସ୍କୁଲରେ ଛାଡ଼ି ଆସୁଛନ୍ତି। ତେଣିକି ନିଜକୁ ପଛେ ଯେତେ କଷ୍ଟ ହେଉ। ଦେଖିପାରୁଥିବେ, ଏଇ ଟ୍ରାଇସାଇକେଲର ଆଗରେ ଜଣେ ଛୋଟ ପୁଅ ବସିଥିବା ବେଳେ ଏହି ବ୍ୟକ୍ତିଙ୍କ ପଛରେ ଛୋଟ ଝିଅଟି ବସିଛି। ଆଉ ସେମାନେ ଦୁଇଜଣ ଯାକ ସ୍କୁଲ ଡ୍ରେସ୍ରେ ମଧ୍ୟ ଅଛନ୍ତି। ଦୃଶ୍ୟ ଦେଖିବା ପରେ ନିହାତି ଭାବରେ ସେ ତାଙ୍କୁ ସ୍କୁଲ ନେଇ ଯାଉଛନ୍ତି ବୋଲି ମନେ ହେଉଛି। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେଉଥିବା ଏହି ଦୃଶ୍ୟ ଦେଖିବା ପରେ ୟୁଜରଙ୍କ ଆଖିରେ ବି ଲୁହ ଆସିଯାଇଛି। ଜଣେ ବାପର କର୍ତ୍ତବ୍ୟକୁ ଏହି ବ୍ୟକ୍ତି ଜଣକ ଯେପରି ତୁଲାଉଛନ୍ତି, ବାସ୍ତବରେ ତାହା ପ୍ରଶଂସାଯୋଗ୍ୟ। ଟ୍ୱିଟରରେ ସେୟାର କରାଯାଇଥିବା ଏହି ଭିଡିଓକୁ ଢେର ସାରା ଭଲ ପାଇବା ମିଳୁଛି। ଏହି ବ୍ୟକ୍ତିଙ୍କ ମନରେ ଥିବା ଆତ୍ମବିଶ୍ୱାସକୁ ସୋସିଆଲ ମିଡିଆ ବ୍ୟବହାରକାରୀ ତାରିଫ କରୁଛନ୍ତି। ଏ ଦୃଶ୍ୟ ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେବା ସହିତ ସେୟାର ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जिंदगी ने फिर से जिंदगी से मिला दिया मुझे। एक।
Sai Saburi hospital, Balakati, Bhubaneswar.
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।